ରାଜଧାନୀ ଉପଖଣ୍ଡ ତଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି 1992 ମସିହାରେ ଉଦ୍ଘାଟନ ହୋଇଯାଇଥିଲା। ଉଦ୍ଦେଶ୍ୟ ଥିଲା ଅଞ୍ଚଳରେ ଆଇନ ଶୃଙ୍ଖଳା ଦିଗରେ ପୋଲିସ ତ୍ୱରିତ ପଦକ୍ଷେପ ନେବେ। କିନ୍ତୁ ଏହାରି ଭିତରେ 34 ବର୍ଷ ବିତିଗଲାଣି। ପାଞ୍ଚ ପଞ୍ଚାୟତକୁ ନେଇ ବନମାଳୀପୁର ଫାଣ୍ଡି ନିର୍ମାଣ ହୋଇଥିଲା। ଏବେ ଲୋକସଂଖ୍ୟା 1 ଲକ୍ଷ ଉପରେ, କିନ୍ତୁ ଫାଣ୍ଡିର ରୂପରେଖ ବଦଳି ନାହିଁ। ଛୋଟ ଛୋଟ ଦୁଇ ବଖରା ଘର ଭିତରେ ଫାଣ୍ଡି ଚାଲିଛି। ଆବଶ୍ୟକୀୟ କାଗଜପତ୍ର, ଚେୟାର, ବ୍ରାଞ୍ଚ ଆଲମାରି ରଖିବା ପାଇଁ ସ୍ଥାନ ଅଭାବ ପରିଲକ୍ଷିତ ହେଉଛି। ଅଭିଯୁକ୍ତମାନଙ୍କୁ ରଖିବା ପାଇଁ ସ୍ଥାନର ଅଭାବ ରହିଛି। ବନମାଳୀପୁର ଫାଣ୍ଡି ଅଞ୍ଚଳରେ ହାଇସ୍କୁଲ, ମହାବିଦ୍ୟାଳୟ, ବ୍ୟାଙ୍କ, ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ସଂସ୍ଥା ଗଢ଼ି ଉଠିଛି। ବନମାଳୀପୁର ଫାଣ୍ଡି ଦେଇ କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, ଜଗତସିଂହପୁର ଜିଲ୍ଲାର ପାରାଦୀପ, ବାଲିକୁଦା, ଏରସମା, ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, କୋଣାର୍କ ଓ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଏହି ଫାଣ୍ଡି ଦେଇ ପ୍ରତ୍ୟେକ ଦିନ ହଜାରେ ଯାନ ଓ ଲକ୍ଷ ଲକ୍ଷ ଲୋକ ଯାତାୟାତ କରିଥାନ୍ତି। ଯୋଗାଯୋଗ ଗମନାଗମନ ବଢ଼ିଛି, ମାମଲା ବଢ଼ୁଛି ଓ 34 ବର୍ଷ ତଳେ ଫାଣ୍ଡି ପ୍ରତିଷ୍ଠା ସମୟରେ ଯେତିକି ଲୋକ ସଂଖ୍ୟା ଥିଲେ, ଏବେ ଢେର ବଢ଼ିଛି। କିନ୍ତୁ ବନମାଳୀପୁର ଫାଣ୍ଡି ଏପର୍ଯ୍ୟନ୍ତ ଥାନାରେ ପରିଣତ ହୋଇପାରି ନାହିଁ। ବହୁ ଘାତ ପ୍ରତିଘାତ ଦେଇ ବନମାଳୀପୁର ଫାଣ୍ଡି ଚାଲୁଥିବା ନେଇ ଅଭିଯୋଗ ହୋଇଛି। ସରକାର ବଦଳୁଛି, ନେତା ବଦଳୁଛନ୍ତି, ହେଲେ କିଛି ବଦଳି ପାରୁନାହିଁ ବନମାଳୀପୁର ଫାଣ୍ଡିର ରୂପରେଖ। କମିଶନରେଟ୍ ପୋଲିସ ଅଧୀନରେ ମଧ୍ୟ ଅନ୍ତର୍ଭୁକ୍ତ ବନମାଳୀପୁର ଫାଣ୍ଡି। ସବୁ ସତ୍ତ୍ୱେ କାହିଁକି ରାଜ୍ୟ ଘରୋଇ ବିଭାଗ ବନମାଳୀପୁର ଫାଣ୍ଡି ପ୍ରତି ଅହେତୁକ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ବନମାଳୀପୁର ଫାଣ୍ଡିରୁ ଥାନାରେ ପରିଣତ ଏବଂ ଭଡ଼ା ଘର ପରିବର୍ତ୍ତେ ସରକାରୀ ଜାଗାରେ ପ୍ରତିଷ୍ଠା ଦାବି ହୋଇଛି। ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।